ସତ୍ୟବାଦୀ ବ୍ଲକ କୁକୁଡ଼ା ଚାଷୀ ସଂଘ ପକ୍ଷରୁ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶୁକ୍ରବାର କୁକୁଡ଼ା ଚାଷୀମାନେ ଆନ୍ଦୋଳନ କରିଥିଲେ। କୁକୁଡ଼ା ଚିଆଁ, ଖାଦ୍ୟ, ଔଷଧର ସଠିକ୍ ମାନ ନିର୍ଦ୍ଧାରଣ ଏବଂ ରୋଗଜନିତ ମୃତ କୁକୁଡ଼ା କ୍ଷତି ଚାଷୀ ଉପରେ ନ ପକାଇବା ସହ କମ୍ପାନୀ ଓ ଚାଷୀମାନଙ୍କ ମଧ୍ୟରେ ବୁଝାମଣା ପତ୍ରର ନକଲ ଚାଷୀଙ୍କୁ ପ୍ରଦାନ ଆଦି ସମସ୍ୟାର ସମାଧାନ ହୋଇନାହିଁ। କୁକୁଡ଼ା ଚାଷୀମାନଙ୍କର ଆନ୍ଦୋଳନ ଅବ୍ୟାହତ ରହିଥିବା ବେଳେ ଲୁଚା ଛପାରେ କମ୍ପାନୀଗୁଡ଼ିକ କେତେକ ଚାଷୀଙ୍କୁ ଚିଆଁ ଓ ଖାଦ୍ୟ ବେଆଇନ ଭାବେ ଯୋଗାଇବାକୁ ଚାଷୀମାନେ ବିରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ବିଧାୟକଙ୍କ ଉଦ୍ଦେଶ୍ୟରେ ସଂଘ ପକ୍ଷରୁ ଏକ ସ୍ମାରକପତ୍ର ପ୍ରାଣୀ ଚିକିତ୍ସାଳୟ କର୍ମଚାରୀ ସିଦ୍ଧେଶ୍ୱର ମହାପାତ୍ରଙ୍କୁ ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ 17 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଷୀମାନେ ଧାରଣା ଦେବେ ବୋଲି ସତ୍ୟବାଦୀ ବ୍ଲକ ସଭାପତି ଭଗବାନ ବିଶ୍ୱାଳ କହିଛନ୍ତି। ସମ୍ପାଦକ ଶ୍ରୀକାନ୍ତ ପାଣି, ସଂଯୋଜକ ପ୍ରକାଶ ଚନ୍ଦ୍ର ବାରିକ ଓ କୋଷାଧ୍ୟକ୍ଷ ବିଶ୍ୱନାଥ ରଥ ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇଥିଲେ।
ମୁଁ ଶ୍ରୀକାନ୍ତ ପାଣି, ସତ୍ୟବାଦୀ ବ୍ଲକ ସେକ୍ରେଟାରୀ କହୁଥିଲି। ଆଜି ଯେଉଁ ମିଟିଂ ଆୟୋଜନ କରାଯାଇଛି, ଆଉ ସତ୍ୟବାଦୀ ବ୍ଲକର ଚାଷୀମାନଙ୍କ ହିତ ପାଇଁ କରାଯାଉଛି। ଆଉ ଆମ ସତ୍ୟବାଦୀ ବ୍ଲକର ଯେଉଁ ବିଭି ଅଛନ୍ତି ମିଶ୍ର ଜ୍ଞାନରଞ୍ଜନ ମିଶ୍ର, ତାଙ୍କ ଅନୁସାରେ ମାନ୍ୟବର ଜିଲ୍ଲାପାଳ ଆଉ ମାନ୍ୟବର ବିଧାୟକ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ସତ୍ୟବାଦୀ ବ୍ଲକର ସମସ୍ତ ଚାଷୀ ଆଜି ଆମର ଦାବିପତ୍ର ଆମେ ତାଙ୍କୁ ଅନୁଦାନ କଲୁ। ଆଉ ମୁଖ୍ୟ ଦାବି ରହିଲା କମ୍ପାନୀମାନଙ୍କର ଯେଉଁ ମନମାନି ଚାଲିଛି ଚାଷୀଙ୍କ ବିରୋଧରେ, ଆଉ ତା ବିରୋଧରେ ଆମେ ଚାଷୀମାନେ ଆଜି ଏକତ୍ରିତ ହେଇଛୁ। ଆଉ ଭାଇ ଯାହା କହିଲେ, ଆମର ସମ୍ପାଦକ ଭାଇ ଯାହା କହିଲେ ଆଉ ସଭାପତି ଯାହା କହିଲେ ଆମର, ଆଉ ଗ୍ରୋଇଂ ଚାର୍ଜ ଆଉ ମୋର୍ଟାଲିଟି ବୋନସ୍ ଆଉ ଆମର ନିଲ୍ ପେମେଣ୍ଟ ଆଉ 40 ଦିନରେ ଆମର କୁକୁଡ଼ା ଲିଫ୍ଟିଂ ହେବା ଦରକାର ଆଉ ସୁପରଭାଇଜର ଯେଉଁ ଆଡ଼ିସନ୍ ସେଇଟା ଆମ ସମ୍ପୂର୍ଣ୍ଣ ଫ୍ରି କରାଯିବ। ଆଉ ଏଇ ବାବଦରେ ଆମେ ଚାଷୀ ଆଜି ଏକତ୍ରିତ ହେଇଛୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।